ସ୍ତ୍ରୀ କ'ଣ ଚାହିଁଥାଏ? ଗୋଟିଏ ବିଦ୍ୱାନକୁ ଫାଶୀ ଦେବାର ଥିଲା। ରାଜା କହିଲା, ମୁଁ ତୋର ଜୀବନ ବଞ୍ଚାଇ ଦେବି, ହେଲେ ତୋତେ ମୋର ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ ହେଲା, ସ୍ତ୍ରୀ କ'ଣ ଚାହିଁଥାଏ? ବିଦ୍ୱାନ କହିଲା, ମୋତେ କିଛି ସମୟ ଦିଅନ୍ତୁ, ମୁଁ ସଠିକ୍ ଉତ୍ତର ଖୋଜି ଆପଣଙ୍କୁ କହିବି। ରାଜା ବିଦ୍ୱାନକୁ ଗୋଟିଏ ବର୍ଷ ସମୟ ଦେଲେ। ବିଦ୍ୱାନ ବହୁତ ଜାଗା ବୁଲି ବୁଲି ଲୋକଙ୍କୁ ପଚାରିଲା, ହେଲେ କାହାଠାରୁ ମଧ୍ୟ ଉତ୍ତର ପାଇପାରିଲା ନାହିଁ କି ସ୍ତ୍ରୀ କ'ଣ ଚାହିଁଥାଏ। ବହୁତ ଦୂର ଗଲା ପରେ ଗୋଟିଏ ଲୋକ କହିଲା, ଦୂର ଜଙ୍ଗଲରେ ଗୋଟିଏ ରାକ୍ଷସୀ ରହୁଛି, ସେ ଏହି ପ୍ରଶ୍ନ ଉତ୍ତର ଜରୁର ଜାଣିଥିବ। ବିଦ୍ୱାନ ରାକ୍ଷସୀ ପାଖରେ ପହଞ୍ଚିଗଲା ଏବଂ ତାର ପ୍ରଶ୍ନଟି କହିଲା। ରାକ୍ଷସୀ କହିଲା, ପ୍ରଶ୍ନର ଉତ୍ତର ଦେବି, ହେଲେ ଗୋଟିଏ ସର୍ତ୍ତରେ। ଯଦି ତମେ ମୋତେ ବିବାହ କରିବ, ତାହେଲେ ଉତ୍ତରଟି ମୁଁ କହିବି। ବିଦ୍ୱାନ ଭାବିଲା, ଠିକ୍ ଉତ୍ତର ଯଦି ନ ନେଇପାରିବି, ତାହେଲେ ରାଜା ନିଶ୍ଚିନ୍ତ ମୋର ଜୀବନ ନେଇଯିବ। ଏହା ଭାବି ବିଦ୍ୱାନ ରାକ୍ଷସୀକୁ ବିବାହ ପାଇଁ ହଁ କହିଲା। ବିବାହ ପରେ ରାକ୍ଷସୀ ବିଦ୍ୱାନକୁ କହିଲା, ତୁମେ ମୋର କଥା ମାନି ମୋତେ ବିବାହ କଲ, ସେଥିପାଇଁ ମୁଁ ତୁମକୁ ଖୁସି ରଖିବା ପାଇଁ ଗୋଟିଏ ନିଷ୍ପତ୍ତି ନେଇଛି। 12 ଘଣ୍ଟା ରାକ୍ଷସୀ ଆଉ 12 ଘଣ୍ଟା ସୁନ୍ଦରୀ ପରି ହୋଇ ରହିବି। ତୁମେ କୁହ, ରାତିରେ ରାକ୍ଷସୀ ହୋଇ ରହିବି କି ଦିନରେ? ବିଦ୍ୱାନ ଭାବିଲା, ଯଦି ଦିନରେ ରାକ୍ଷସୀ ହୋଇ ରହିବ ତ ଦିନ ବିତିବ ନାହିଁ, ଯଦି ରାତିରେ ରାକ୍ଷସୀ ହେଲା ତ ରାତି ବିତିବ ନାହିଁ। ବହୁତ ଭାବିଲା ପରେ ବିଦ୍ୱାନ କହିଲା, ଯେତେବେଳେ ତୋର ମନ ହେବ ତୁ ରାକ୍ଷସୀ ରହିବୁ, ଆଉ ଯେତେବେଳେ ତୋର ମନ ହେବ ତୁ ପରୀ ହୋଇ ରହିବୁ। ଏହା ତୁ ନିର୍ଣ୍ଣୟ ନେବୁ। ରାକ୍ଷସୀ ଏହା ଶୁଣି ଖୁସି ହୋଇଗଲା ଆଉ କହିଲା, କାରଣ ତମେ ମୋତେ ମୋ ମନ ହିସାବରେ ଚଲିବା ପାଇଁ କହିଥିବାରୁ ମୁଁ ସବୁବେଳେ ପରୀ ହୋଇ ରହିବି। ଆଉ ହସିକି କହିଲା, ମୋର ବିଦ୍ୱାନ ସ୍ୱାମୀ, ଏଇଟା ତ ତମ ପ୍ରଶ୍ନର ଉତ୍ତର ଥିଲା। ସ୍ତ୍ରୀ ସବୁବେଳେ ନିଜ ଇଚ୍ଛାର କରିବାକୁ ଚାହିଁଥାଏ। ତାକୁ ନିଜ ଇଚ୍ଛାରେ ରହିବାକୁ ଦେଲେ ସେ ପରୀ ହୋଇ ରହିଥାଏ, ଆଉ ଯଦି ତାକୁ ତାର ଇଚ୍ଛାର କରି ଦେଲ ନାହିଁ, ସେ ରାକ୍ଷସୀ ବନିଯାଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।